ଭିଜିଲାନ୍ସ ପଞ୍ଝାରେ କେନ୍ଦ୍ରାପଡ଼ା ମହାକାଳପଡ଼ାର ଏକ ରୋହି ଭାକୁର ମାର୍କା ଓଏଏସ୍ ଅଧିକାରୀ ପଡ଼ିଛନ୍ତି। ଏ ବାବୁ ଜଣକ ହେଲେ ମହାକାଳପଡ଼ାର ତହସିଲଦାର ଶିବଚରଣ ମଲ୍ଲିକ। ବାବୁ ଜଣକ ଏକ ଜମିଜମା ମାମଲାରେ 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏଥିସହିତ ସେ ନିଜର ଚାକିରି କାଳରେ ଅଧିକାଂଶ ସମୟରେ ନିଜ ଜିଲ୍ଲାରେ ରହି ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସନ୍ଦେହରେ ଭିଜିଲାନ୍ସ ଟିମ୍ ତାଙ୍କ ଅଫିସ, ସରକାରୀ ବାସଭବନ, ଡେରାବିଶ ବ୍ଲକର କାଉପଡ଼ାରେ ଥିବା ତାଙ୍କ ପୈତୃକ ଘର ସମେତ ଛଅଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉ ଜାରି ରହିଥିବା ବେଳେ ଅଧିକାରୀମାନେ ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନଥିଲେ ହେଁ ଶିବଙ୍କର ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ପ୍ରମାଣ ମିଳିଥିବା ଖବର ମିଳିଛି। ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରି ଜଣେ ବ୍ୟକ୍ତି ସର୍ବସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଥିବା ବେଳେ ଏହି ଜବରଦଖଲ ହଟାଇବା ପାଇଁ ତହସିଲଦାରଙ୍କ ନିକଟରେ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ। ହେଲେ ତହସିଲଦାର ଶିବ ମଲ୍ଲିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଭିଯୋଗକାରୀ ତାଙ୍କୁ ବାରମ୍ବାର ଦେଖା କରି ସରକାରୀ ଜାଗାକୁ ଜବରଦଖଲ ଉଚ୍ଛେଦ ପାଇଁ ନିବେଦନ କରିଥିଲେ। ହେଲେ ଏଥିପାଇଁ ତହସିଲଦାର ଶିବ ମଲ୍ଲିକ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ କୌଣସି ରାସ୍ତା ନ ପାଇ ଅଭିଯୋଗକାରୀ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। 20,000 ଟଙ୍କା ଅଭିଯୋଗକାରୀ ତହସିଲଦାର ଶିବ ମଲ୍ଲିକଙ୍କୁ ତାଙ୍କ ସରକାରୀ ବାସଭବନରେ ଦେଉଥିବା ବେଳେ ପୂର୍ବ ପ୍ରସ୍ତୁତି କ୍ରମେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଶିବ ମଲ୍ଲିକଙ୍କୁ ଗିରଫ କରିବା ସହ କଟକ ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶିବ ମଲ୍ଲିକ ମହାକାଳପଡ଼ା ତହସିଲଦାର ଭାବେ ଗତ ସାଧାରଣ ନିର୍ବାଚନ ପରେ ଯୋଗ ଦେଇଥିଲେ। ଆଉ ତା ପରଠାରୁ କଳା ଟଙ୍କା ଠୁଳ କରିବା ତାଙ୍କର ଏକ ମାତ୍ର ଲକ୍ଷ୍ୟ ହୋଇଥିଲା। ସୁରକ୍ଷା ପାଇଁ ଶାସକ ଦଳର ନେତାଙ୍କ ଶରଣରେ ପଶିଥିଲେ। ନିଜର କାର୍ଯ୍ୟକଳାପ ଭିତରେ ଶହ ଶହ ବେଆଇନ ଜମି ପଟ୍ଟା କରାଇ ଦେଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।